ମଜନୁ ମଜନୁ, ଓ ମଜନୁ ମଜନୁ, ତୁ ମଜନୁ ମଜନୁ, ମିଷ୍ଟର ମଜନୁ।
ଆବେ ଟିକେ ବଣବୁଦା ମାନବେ, ଏତେ ରସ ତମର କୋଉଠୁ ଆସୁଛି?
ଏ ନା ନା, ବସିକି ଟିକେ ଏକାନ୍ତରେ ଗପୁଥିଲି ତ। ହଉ ହଉ, ଆସୁଛି ରହ।
ହଁ, ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ, ମିଷ୍ଟର ମଜନୁ।
କ'ଣ କହୁଥିଲୁ କି ରେ?
ଆରେ, ତମେ ଝିଅ ଗୁଡ଼ା କେମିତି ସବୁ ପଟଉଛ କିରେ? ମୋତେ ଟିକେ ଟିପ୍ସ ଦେ।
ଟିପ୍ସ ଦରକାର? ହଉ ଚାଲ ଚାଲ ଚାଲ, ଟିପ୍ସ ଦରକାର ନା ତୋର? ତୁ ଚାଲ, ସେଠି ବସ, ଯା ବସ ଯା। ତୁ କ'ଣ ଭାବୁଛୁ ଏମିତି ସେମିତି ଝିଅ ପଟେଇ ଦେବୁ? ତା ପାଇଁ କେତେ ପାମ୍ପଡ଼ ବେଲିବାକୁ ପଡ଼ିବ। ତୁ ଗୋଟେ କାମ କର, ରୁମ୍କୁ ଗୋଟେ ସମୟ ଦେଖିକି ଆସେ, କେଜି 2 କେଜି ମଟନ୍ ଧରିକି ଆସିବୁ। ଦେନେ ମୁଁ ତୋତେ ଭଲ ଭଲ ଟିପ୍ସ ଦେବି, ନେଇକି ଯିବୁ ଆଉ।
ଓହୋ, ତୁ ଛାଡ଼େ ସେ କଥା, କେଜିଏ 2 କେଜି ମଟନ କଥା ଛାଡ଼େ। ତୁ ଆଗ ମୋତେ ଆଗ ଗୋଟେ ଝିଅ ଗୋଟେ ପଟେଇ ଦେ। ଗୋଟେ ଗୋଟିକିଆ ଛେଳି ଆଣିକି କାଟିଦେବିନି ତୋ ପାଖରେ?
ଗୋଟିକା ଛେଳି ଦେବୁ ତ? ତାହେଲେ ଶୁଣୁ, ଜିମ୍ ଯାଇକି ଟିକେ ବଡି ବନେଇବୁ। ତୁ ଯେ ଦାଢ଼ି ଗୁଡ଼ା ବଡ଼ ବଡ଼ ରଖିନୁ, ତା ଗୋଟେ ଛୋଟ ଛୋଟ କରି ସ୍ମାର୍ଟ ଦେଖାଯିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ହେୟାର ଷ୍ଟାଇଲ୍ ନହେଲେ ଚଳିବ।
ଆରେ, ଗଜନୀ ଷ୍ଟାଇଲ ନହେଲେ ରଜନୀକାନ୍ତର ଆମର ଯେଉଁ ଷ୍ଟାଇଲଟା।
ଏ ବାଳ ନହେଲେ ଚଳିବ। ବାଳ ରହିଲେ କ'ଣ ଝିଅ ପଟଉଛନ୍ତି ନା କ'ଣ ଝିଅ ପଟଉନାହାନ୍ତି? ପଇସା ଉଡ଼େଇତେ ପଡ଼ିବ।
ଟଙ୍କା ପଇସାରେ ତୁ ଜମା ଟେନସନ୍ ନେ ନା। ଦୁବାଇରେ ମୋର ଯେଉଁ ପେଟ୍ରୋଲ ପମ୍ପ ଅଛି, ତାକୁ ବିକିଦେବି। ଆଉ ରହିଲା ମୋର ଯେଉଁ ଚାରିଟା ଟ୍ରଲର ଚାଲିଛି, ତାକୁ ବି ବିକିଦେବି। ତୁ ଖାଲି ଗୋଟେ କାମ କର, ମୋତେ ଗୋଟେ ଝିଅଟେ ପଟେଇ ଦେ।
ଏ ତୁ ଭାବୁଛୁ ଝିଅ ପଟିବାର ଆସାନ ତରିକା? ବଡ଼ିଟେ ବନେଇଦେବୁ, ଦାଢ଼ି ସେଭିଂ ହେଇକି ଚିକଣ ହେଇଯିବୁ, ଆଉ ବାପା ଟ୍ରଲର ବିକିକି ପଇସା ଉଡ଼େଇଦେବୁ, ଏସବୁ କଲେ ଝିଅ ପଟିଯିବ? ଏସବୁ କିଛି କରିବା ଦରକାର ନାହିଁ। ତୁ ଚୁପଚାପ ଘରେ ପଖାଳ ଖାଇକି ଶୋ। ତୋର କିଛି କରିବା ଦରକାର ନାହିଁ। ତୋ ଦେହରେ ଟିକେ କଳା ଅଂଶ ରହିଲେ, କୃଷ୍ଣ କଳା, ଝିଅ ପଟିଯିବେ। ଆରେ ଝିଅ ନହେଲେ ଭାଉଜ ପଟିବେ। ହଁ, ଚାଲ ଚାଲ ଚାଲ, ଆଜିକା ପାଇଁ ବହୁତ ଟିପ୍ସ ହେଇଗଲାଣି। ଚାଲ ଚାଲ ଚାଲ। ଉଫ୍।
ଝିଅଙ୍କର ପ୍ରେମ ପ୍ରିପେଡ ସେବା, ମାସକରେ ଖେଳ ସଫା। ଭାଉଜଙ୍କ ପ୍ରେମ ଅନଲିମିଟେଡ, ଡେଲି 2 GB data. Permanent connection ଭୁଲି ଯା, ହୁକରେ ଚଳ, ଲାଇଫରେ ଟେନସନ ହିଁ ନାହିଁ। ଆମେ କହିଲେ ମିସ୍ you, ସିଏ କହନ୍ତି ତୁ। ଆମେ କହିଲେ ଲଭ ଲଭ, ସିଏ କହନ୍ତି you.
ଶଳା, ଇଏ 2-3 ଦିନ ହେଲେ ଲଗାତାର ଘର ଭିତରକୁ କାହିଁ ଯାଉଛି? ଇଏ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତା ସ୍ୱାମୀ ତ ସକାଳ ବେଳା ଯାଉଛି, ସନ୍ଧ୍ୟାବେଳକୁ କାମରୁ ଫେରୁଛି। ଇଏ ଦ୍ୱିପହର ବେଳା ଯାଇକି କ'ଣ କରୁଛି ସେ ଘର ଭିତରେ? ଆଁ? ଆଜି ତା କଥା ମୁଁ ଦେଖିବି କ'ଣ କରୁଛି ସିଏ। ଶଳା, ଆଜି ମୁଁ ଏଠି ବସିକି ରହିବି। ଆଜି ଶଳା ଘଟଣାର ଅନୁସନ୍ଧାନ କ'ଣ କରିକି ତା ବୁଝିକି ରହିବି। ଶଳା, ବସିବି ଆଉ କେତେବେଳେ ବାହାରୁଛୁ ବାହାରେ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ।
ଓଇ, ଆବେ ତା ଘରେ କ'ଣ କରୁଥିଲୁ ବେ?
ଆରେ ନା, ତାଙ୍କ ଘରେ ଟିକେ ପରିବା ସଜାଇଥିଲେ ତ, ଭାଉଜ କହିଲେ ଟିକେ ପରିବା ନେବା ପାଇଁ, ସେ ପରିବା ଆଣିତେ ଯାଇଥିଲେ ଟିକେ। ଆଉ ପରିବା ଆଣିତେ ଯାଇଥିଲେ ଟିକେ।
ହେ, କାହିଁ ବେକାରିଆ କଥା ଏକା କହୁଛୁ? ତା ସ୍ୱାମୀ କ'ଣ ସନ୍ଧ୍ୟାବେଳେ ଆଇଲେ ପରିବା ଆଣିପାରିବନି? ତୁ ପରା 3 ଦିନ ହେଲେ ହିଁ ଡେଲି ଯାଉଛୁ, ମୁଁ ଦେଖୁଛି ତା ଘରେ। ହେଁ? ହେ, ତୁ ସେ ମିଛ କଥା ଆଉ ସେଗୁଡ଼ା କହନା। ମୁଁ ତୋତେ ପରା ଦେଖିଛି, ତୁ କ'ଣ କରୁଥିଲୁ ମୁଁ ତୋତେ ଦେଖିଛି। ଆଜି ଗାଁ ବାଲାଙ୍କୁ ଡାକିକି ସମସ୍ତଙ୍କୁ ଗୋଟି ଗୋଟି କରିକି କହିବି, ହେଲା? ଆଜି ପଞ୍ଚାୟତ ବସିବ।
ହେ ଭାଇ, ତୁ ଇଏ କ'ଣ କରୁଛୁ ଭାଇ? ତୋ ଗୋଡ଼ ଧରିଛି ଭାଇ, ତୁ ଚୁପ୍ ଭାଇ, ଚୁପ୍ ଚୁପ୍। ତୁ କ'ଣ କାହିଁ ଏମିତି ପାଟି କରୁଛୁ? ଚୁପ୍। ତୁ ମଦ ଖାଇବୁ, ମଦ ଖାଇବୁ, ଚିକେନ୍ ଖାଇବୁ, ମଟନ୍ ଖାଇବୁ, ମଦ ପିଇଦେବୁ, ଚାଲ। ମୋ ଭାଇ, ମୋ ଭାଇ ପରା, କାହାରିକି କିଛି କହିବୁନି। ତୁ ମୋ ଭାଇଟା ପରା, ପ୍ଲିଜ୍, ମୋ ଭାଇ, ତୁ ମୋ ଭାଇ ପରା, କିଛି କାହାରି କିଛି କହିବୁନି, ମୋ ଭାଇଟା ପରା।
ହେ, ତୁ ମୋତେ ମଦ ଦେଖାଉଛୁ? ମଦ ନା, ମୁଁ ମଦ ପିଇନି ନା ମଟନ୍ ଖାଇନି।
ଆଉ ତାହେଲେ ତୁ କ'ଣ କଲେ ମାନିବୁ?
ତୁ ଆମ ନିଜ ଲୋକଟା, ତୋ ଉପରେ ରାଗ ଅଭିମାନ କରି କିଛି ଲାଭ ନାହିଁ। ହଉ ହେଲା ଯେ, ମୁଁ ଟିକେ ସେ ଘରକୁ ଯାଇଥାନ୍ତି।
ହଉ, ମୁଁ ଗୋଟେ ଦେଖି କ'ଣ କରୁଛି, ମୁଁ ଟିକେ ଭାଉଜକୁ ପଚାରିକି ଆସେ। ମୋ ଭାଇଟା ପରା।
ଗଲା ଅଭିମନ୍ୟୁ ଚକ୍ର ବିହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ।
ଏବେ ଗଲ, ପୁଣି ପଳେଇ ଆସିଲ ଯେ?
ତୁ ସେ ବେକାରିଆ କଥା କୁହନି ଭାଉଜ। ଆମ ପବିତ୍ର ସମ୍ପର୍କ ବିଷୟରେ ସମସ୍ତେ କୁନେ ଜାଣି ଦେଇଛି। ସେ ବାହାରେ ବସିଛି, କଣ ଗୋଟେ କରିବା କୁହ ଗୋଟେ।
କଣ କଲ ତାକୁ? କୁହ ତ, କିଛି କରିବନି। ମୋ ସ୍ୱାମୀ ମାରିଦବ, ବାହା ହେଇଯିବ, ନୂଆ ବାହାଘର, ଛୁଆ ପିଲା କିଛି ହେଇନି, ମାରିଦବ ତ। କଣ କିଛି ବୁଝାଅ ତାକୁ।
ରୁହ, ସେ ବୁଝିବାରେ ମୁଁ ତାକୁ ବୁଝେଇବା ବୁଝିବା କାମ କରିଦେଇଛି, ହେଲେ ସେ ମାନୁନି।
କଣ ତାକୁ ତା ଗୋଡ଼ ଧରି ତାକୁ ବୁଝା ତାକୁ।
ମୁଁ ତା ଗୋଡ଼ କରିଦେଲି, ସେ ସବୁ କହିଲେ, ମନା କରିଦେଲା, ଖାଲି ଗୋଟେ କଥାରେ ମାନି ଯାଇଛି।
ଡାକ ତାକୁ। କଣ?
ସେ କହୁଛି ଥରେ ଆସିବ।
ମାନେ?
ମାନେ ସେ କହୁଛି ତମ ସହିତ ଟିକେ।
ତମେ କଣ କହୁଛ ଜାଣିଛ ତ? ମୋ ହଜବେଣ୍ଡ ଜାଣିଲେ ମୋ ଅବସ୍ଥା କଣ କରିବି ଜାଣିଛ ତ?
ବଞ୍ଚିବାର ଏଇ ଗୋଟେ ଉପାୟ, ମୋ ପାଖରେ ଆଉ କିଛି ଉପାୟ ନଥିଲା। ସେ ବାହାରେ ବସିଛି।
ହଉ, ଦେଖ କଣ କରିପାରିବ।
କଣ କହିବି ତାକୁ?
ହଉ, କାଲି ନେଇକି ଆସ।
ହଉ।
ସେଟା ତୁମେ ଆସ, ସେଟା ନେଇକି ଆସିବ।
ଆରେ, ହେଲା ନା ନାହିଁ ନା ପଞ୍ଚାୟତ ଏଠି ବସିବ?
ମୁଁ କିଛି ଗୋଟେ ବ୍ୟବସ୍ଥା କରିଦେଇଛି, ହେଲେ ଭାଉଜ କହିଲେ କାଲି ଆସିବା। କାଲି ଦି ଜଣଙ୍କୁ ଡକେଇକି ଅଛି। ଆଜି ଚାଲେ, ତାପରେ ଚାଲେ।
କେମିତିକା ପ୍ରେମ ଇଏ, କେମିତିକା ପ୍ରେମ, କେମିତିକା ପ୍ରେମ ଇଏ, କେମିତିକା ପ୍ରେମ? ମରିଗଲି ରେ ବାପା, ମାରିଦେଲା। କେମିତିକା ପ୍ରେମ ଇଏ, କେମିତିକା ପ୍ରେମ?
ଓହୋ, ବସ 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 ବସ। ଆଉ ସବୁ ଭଲ ତ?
ହଁ, ସବୁ ଭଲ ଯେ।
ଏ ଟାଇମରେ କିଏ ଆସିଲେ? ହଉ, ତୁମେ ଦି ଜଣ ବସ ବସ ବସ, ମୁଁ ଦେଖେ ଟିକେ କିଏ ଆସିଲେ। ହେ ମାଲୋ, ସିଏ ଆସି ଠିଆ ହେଇଛନ୍ତି ତୁ କୁଆଡ଼େ ପାଖରେ, ଆଉ କଣ କରିବି?
ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ।
ଓହୋ, ଧନ ଆସିଗଲା ତମେ, ଆସ ଆସ।
ଓହୋ।
ଓହୋ ଧନ, କେତେ କାମ କରୁଛ, କେତେ ଝାଳ ପଡୁଛି। ଓହ, କେତେ କେତେ କାମ କରୁଛ।
ପଙ୍ଖାଟା ଚଲେଇଲ।
ପଙ୍ଖା ପଙ୍ଖା ବା ସକାଳୁ ତୁମେ ଡ୍ୟୁଟି ଗଲା ପରେ ଖରାପ ହେଇଗଲା। ଧନ, ଧନ ଲୋ, ଗୋଟେ ଏସି ନହେଲେ ଗୋଟେ କୁଲର ଲଗାଇ।
ଏସି? ଦେଖୁଛ ତ, 12,000 ଟଙ୍କା ସାଲାରୀ, ପଇସା କେଉଁଠୁ ଆସିବ? ତୁମକୁ ଦେଉଛି 5,000, ମୋର ଖାଇବା ପିଇବା ଖର୍ଚ୍ଚ 5,000 ହେଇଯାଉଛି। ହଉ, ଦେଖିବା, ଉପରବାଲା ଚାହିଁଲେ ଏସି ଆଣିବା। ହଉ ହଉ, ହେଲା, କ'ଣ ଦିଟା ବାଢ଼ି ଦିଅ, ମୋତେ ଭୋକ ଲାଗିଲାଣି।
ଏ ଧନ, ତମେ ଡେଲି ସନ୍ଧ୍ୟାବେଳକୁ ଆସ। ଆଉ ତ ମୁଁ ଯାହା ବନେଇଥିଲି ଖାଇସାରିଲିନି, ଆଉ ତମେ ବେଣୁସୁ ପଳେଇ ଆସିଲ। କେଉଁଠୁ ଆଣିବି ଯେ ଧନ? ଗୋଟେ ଫ୍ରିଜ୍ ଆଣିଥିଲେ ମୁଁ ରଖିନଥାନ୍ତି କି? ଗୋଟେ ଫ୍ରିଜ୍ ଆଣୁନ ଧନ। ହେ ମୋ ଧନ, ଗୋଟେ ଫ୍ରିଜ୍ ଆଣ।
ଫ୍ରିଜ୍? ଦେଖୁଛ ତ, ଦରମା ଏତିକି, ଆଉ କେଉଁଠୁ ହେବ ଯେ? ହଉ ହଉ, ଉପରବାଲା ଚାହିଁଲେ ହେବ ଆଉ।
ଶଳା, ଏସି ବି ଦେବି ମୁଁ, ଫ୍ରିଜ୍ ବି ଦେବି ମୁଁ।
ହଉ ହଉ, ତମେ ଚାଉଳ କୁଟିକି ଗୋଟେ ଚକୁଳି କରିଦିଅ, ମୁଁ ଖାଇନେବି।
ଧନ, ଚାଉଳ ଗୋଟେ ଗୋଟେ ମୋ ହାତ ବଥା ହେଇଗଲାଣି। ହେ ମୋ ଧନ, ଗୋଟେ ଗ୍ରାଇଣ୍ଡର ଆଣିଥିଲେ ହୁଅନ୍ତାନି?
ଗ୍ରାଇଣ୍ଡର? ଦେଖୁଛ ତ ମା ଅବସ୍ଥା କେମିତି। ହଉ, ଦେଖାଯାଉ, ସବୁ ସେ ଉପରବାଲା ଚାହିଁଲେ ହିଁ ଦବ।
ହଉ ବାବୁ, ଏ ଏ ଶଳା, ଏସି ବି ଦେବି ମୁଁ, ଫ୍ରିଜ୍ ବି ଦେବି ମୁଁ। ଶଳା, ସବୁ ତ ଉପର ବାଲା ଦବ, ତଳ ବାଲା କ'ଣ ଦବ? ଶଳା, ସିଏ ପରା କାଳିଆ ବସିଛି ତଳେ, ସିଏ ଦବ। ମୁଁ ପରା ଆଜି ନୂଆ ଆଇଛି, ସିଏ ପରା ପୁରୁଣା ବାଲା।
କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।